ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ସକାଳୁ ସକାଳୁ ଆଜି ପୁଣି ମାଛ ଆସିଗଲାଣି। ଆଉ ଏ ମାଛ ଆମର କିଣା ହେଇକି ଆସିନି କି କେଉଁ ମାନେ ଆମର ଭାଗ ମାଛ ବି ନୁହଁ। ଆଜି ମଳାସୁର ତାଙ୍କ ମାନେ ଭାଗ ମାଛରୁ ପଠେଇଛନ୍ତି, ମାନେ ମୋ ଶାଶୁଙ୍କ ବାପଘର ଏଇଟା ପଠେଇଛନ୍ତି ମାଛଟା। ଯେହେତୁ ଭଣଜା ଆସିଛନ୍ତି ଆଉ ଆଜି ମାଛ ଭାଗ ତାଙ୍କର କରିଥିଲେ, ଯେଉଁ ମାଛ ଭାଗ ହେଇଥିଲେ ସେ ସେଇଥିରୁ ମାଛ କେତେ ପଡ଼ିଥିଲା, ତ ଏଇ ଗୋଟିକ ମାଛ ପଠେଇଛନ୍ତି। ପାଖାପାଖି 600-700 ଗ୍ରାମର ହେଇଯିବ ମାଛଟା। ଆଉ ତାକୁ କଟାକଟି କରିକି ଏବେ ନେଇ ଆସିଲି, କାହିଁକିନା ଆଜି ବି ଦେଶୀ ମାଛ ଝୋଳ ହେବ। କହନ୍ତି ନା, ମଳୁ ଖୋଜୁଥାଏ ଯାହା କାଳେ ପ୍ରପାତ ବୈଦ ଭିଆଇ ତାହା, ଏମିତି କ'ଣ ମାନେ ଏମନ ଖୋଜୁଥାଏ ଯାହା କାଳେ ପ୍ରପାତ ହୁଏ ତାହା। ତ ସାହୁ ବାବୁଙ୍କର ଇଚ୍ଛା ଥିଲା ଯେ ଟିକେ ଖାଇବେ ଦେଶୀ ମାଛ, ପୋଖରୀ ମାଛ। ତ ତାଙ୍କ ପାଇଁ ତ ସେ 2 ପିସ୍ ରଖିଥିଲି, କାଲି ଦେଖିଥିଲେ, ସେଥିରୁ ଗୋଟିଏ ପିସ୍ ଖାଇକି ଆହୁରି ପୁଣି ଥୋଇଛନ୍ତି। ଆଉ ଆଜି ପୁଣି ଏଥିରୁ ମାଛ ଆସିଲା, ତ ସାଙ୍ଗେ ସାଙ୍ଗେ ଗଲେ ବାଇଗଣ ଧରିକି ଆସିଲେ, କହିଲେ ଆଜି ଟିକେ ପଖାଳ ଖାଇବା। ତ ସାହୁ ବାବୁଙ୍କର ପଖାଳ ପସରା ତ ଆପଣ ଜାଣିଥିବେ। ତାପରେ ଖରା ଦିନ ହେଲାଣି ଯେହେତୁ, ପ୍ରାୟ ସମୟ ଏବେ ପଖାଳ ହିଁ ପଖାଳ ହେବ। ତା ସହିତ ଦେଶୀ ଭେଣ୍ଡି ବି କିଣିକି ଆଣିଥିଲେ। କହିଲେ ଆଉ ଭେଣ୍ଡି ଭାଜ ଆଜି ଚୁନେଇକି, ଆଉ ମାଛ ଭାଜ, ଚକଟା ଚକଟି କରିବା, ପଖାଳ ଖାଇବା ଆଉ କ'ଣ। ତ ସିଏ ଆସିଲେ ହିଁ ଆମର ପଖାଳ ଖିଆଟା ଜମିଯାଏ, ଏଇଟା ନିଶ୍ଚିତ। ସାହୁ ବାବୁ ଆସିଲେ ହିଁ ପଖାଳ ଖିଆଟା ଜମିଯାଏ, ନହେଲେ ଯେତେ ଖାଇଲେ ପିଇଲେ ବି ଏକୁଟିଆଟା ବିଲକୁଲ ଶାନ୍ତି ନାହିଁ। ଆଉ ମୁଁ ଗାଧେଇନି, ମାଛ କାଟୁଥିଲି। ମାଛ କାଟିକି ଏବେ ଆସିକି ସବୁ ରେଡ଼ି କରିବି, ମାନେ ସବୁ ପରିବାପତ୍ର କଟାକଟି କରିବି, ତାକୁ ସଜାଡ଼ିକି ରଖିବି। ମାଛ ବେସର ହେବ କି ମାଛ ଝୋଳ ହେବ, ସେଇ ଅନୁସାରେ ସବୁ ରେଡ଼ି କରିକି ରଖିକି ମୁଁ ଯିବି ଗାଧେଇ। ଗାଧେଇକି ଆସିଲା ପରେ ପୁଣି ବାକି ତକ କାମ ଆରମ୍ଭ ହେବ। ଖାଇବା ପିଇବା ବି ଏପର୍ଯ୍ୟନ୍ତ ହେଇନି, ଆଜି ଦିନ 9ଟା ବାଜିଗଲା। ତ ଗାଧେଇକି ଫାଇନାଲି ପଳେଇ ଆସିଲି। ଆଉ ଯାହା ତ ଯୋଗାଡ଼ ପାତି କରିକି ଯାଇଥିଲି, ଗୋଟେ ଘଣ୍ଟା ଟାଇମ୍ ପୁଣି ତା ଭିତରେ ବିତିଗଲାଣି, ପାଖାପାଖି 9ଟା 15-20 ଟାଇମ୍। ତ ମାଛ ଫାଛ ଯେଉଁ ରଖିଥିଲି ତାକୁ ଏବେ ବାହାର କରିଦେଉଛି, ଫ୍ରିଜ୍ରେ ପୂରେଇକି ରଖିକି ଯାଇଥିଲି। କହିଲି ଆସିବି ତ ସାଙ୍ଗେ ସାଙ୍ଗେ ପାଟିରେ ଯାହା ଟିକେ ପୂରେଇ ଦେବି, ଖାଇ ଦେଇକି ମୁଁ ମୋର ରୋଷେଇରେ ଲାଗି ପଡ଼ିବି, ନହେଲେ ନାହିଁ ହଇରାଣ ହେବି। ଗାଧେଇକି ଆସିଲା ପରେ ପୁଣି ତାକୁ କାଟି କୁଟିକି କରେ, ଏମିତି ହଇରାଣ। କାଟିକି ଥୋଇ ଦେଇଥିଲେ ମୁଁ ଅଚିନ୍ତା। ତ ତେଲ କଡ଼େଇ ବି ଗରମ ହେଲାଣି, ଭେଣ୍ଡି ଭାଜିବି, ଏପଟେ ମାଛ ଛାଣିବି। ଆଉ ତାପରେ ମସଲା ରେଡ଼ି, ବାଇଗଣ ଟମାଟୋ ବି ରେଡ଼ି, ଆଳୁ ଯୋଡ଼େ ସିଝେଇ ଦେବି ଭାତରେ ଭାବିଛି। ଆଉ ଏମିତି ଚୁନେଇକି ଭେଣ୍ଡି ଭାଜିଲେ ନା ବଢ଼ିଆ ମିଠା ଲାଗେ। ପିଆଜ ଟିକେ ଅଧିକ ବହଳିଆ କିଣି ପକାଇବେ, ଆଉ ଭେଣ୍ଡି ପକାଇବେ, ଆଉ କିଛି ପକାଇବେନି, ଲୁଣ, ଲଙ୍କା ଆଉ ହଳଦୀ, ବାସ୍ ସେତିକି। ଆଉ ଭେଣ୍ଡି ଭାଜି ବହୁତ ବଢ଼ିଆ, ପଖାଳ ସାଥିରେ ତ ଏମିତି ହିଁ ବଢ଼ିଆ ଲାଗେ। ଆଉ ତାକୁ ଆଗ ବସେଇଦେଲି, କାହିଁକିନା ସେଇ କଡ଼େଇରେ କରିବି, ଏପଟେ ମାଛ ଛାଣୁ ଛାଣୁ ସେପଟେ ମସଲା କଷେଇଦେବି, ଆମର ରେଡ଼ି ହେଇଯିବ। ଆଉ କ'ଣ କହୁଥିଲି, ହଁ, ସାହୁ ବାବୁ ଆସିଲା ପରେ ଯାଇକି ଆମର ଜାଣିକି ସତରେ ପଖାଳ ପସରାଟା ବଢ଼ିଆ ଜମେ। ଏକୁଟିଆ ତ ଖାଉଛି ପିଉଛି, କିନ୍ତୁ ସାଙ୍ଗସାଥି ହେଇକି ଯେଉଁ ଖାଇବାର ଯେଉଁ ମଜାଟା ନା ଏକୁଟିଆରେ ନଥାଏ। ଆଉ ସେ ଆସିଛନ୍ତି ଯେହେତୁ ମନ କରିଛନ୍ତି, ପୁଣି ପୋଖରୀ ମାଛ ଆସିଛି, ଆଉ ମୁଁ କି ଛାଡ଼େ, ତାଙ୍କ ସାଙ୍ଗରେ ବସିକି ଆଜି ଜମାଣିଆଟେ ହେବ। ଆଉ ଦେଖାଯାଉ ପଖାଳ ହେଉଛି କି ନ ହେଉଛି, ଜଣେ ଖାଇଲା ଭଳିଆ ହେଉଛି ନା ଦୁଇ ଜଣ ଯାକ ପାଇଁ ହେଉଛି, ଯାହା ହେଲେ ବି ମୁଁ ତାଙ୍କ ସାଥିରେ ଆଜି ପଖାଳ ଖାଇବାଟା ହିଁ ଖାଇବି। ମନ କରିଛି ମାନେ ଆଜି ଖାଇବି, ତାଙ୍କ ସହିତ ହିଁ ଖାଇବି। ଆଉ ମାଛ ଯେତେବେଳେ କଡ଼କଡ଼ା କରିକି ଭାଜି ଦେଉଥିଲି, ତାର ଯେଉଁ ବାସ୍ନା ଯେତେବେଳେ ଘରଟା ସାରା ବୁଲି ଯାଉଥିଲା, ଓହୋ କୁହନ୍ତୁନି। ସେଇ ବାସ୍ନା ଆଉ ଲୁଣ, ଲଙ୍କା, ରସୁଣ ଚକଟା, ସେତିକିରେ ହିଁ ପଖାଳ ଆମର ଉଠିଯିବ। ସତ କହିଲେ ନା ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ। ଆଉ ମୋତେ ତ ସଦାବେଳେ କହନ୍ତି ସେ ହାର୍ଡ଼ ଫ୍ରାଏ କରିବୁ, ଆଉ ମାନେ ହାର୍ଡ଼ ଫ୍ରାଏ କରିବୁ, ଏତେ ହାର୍ଡ଼ କରିବୁ ଯେ ସେ ଯେମିତି କୁଡ଼କୁଡ଼ ହେଇକି ପାଟିରେ ହିଁ ମିଳେଇଯିବ, ତାର କଣ୍ଟା ଫଣ୍ଟା ବାହାର କରିବାକୁ ପଡ଼ିବନି। ତ ତାଙ୍କ ପାଇଁ ଫାଷ୍ଟ ବହଳିଆ ତେଲରେ ମୁଁ ମାଛଟାକୁ ହାର୍ଡ଼ ଫ୍ରାଏ କରିଦେବି। ତାପରେ ଯେଉଁ ବଳକା ତେଲ ରହିବ ସେଥିରେ ହାଫ୍ ଫ୍ରାଏ କଲେ ଆଉ ମୋ ସାନ ପୁଅ, ମୋ ଶ୍ୱଶୁର ଖାଇବେ। ଆଉ ବଡ଼ ପୁଅ ତ ସେ ଏଇ ହାର୍ଡ଼ ଫ୍ରାଏରୁ ଖାଇବ, ନଚେତ୍ ତା ପାଇଁ ଚିକେନ୍ ଟିକେ ଆସିବ। ମୁଁ ତାକୁ ବୁଝେଇ ଦେଇଛି, ମୁଁ କହିଲି ଏ ଓଳି ଖାଇଦେ ଭାତ, ଉପର ଓଳି ଯଦି ଆଣିବି ତୋ ପାଇଁ ଚିକେନ୍ ଫିକେନ୍। ନା ହଉ, ହଁ କରିକି ବୁଝି ଯାଇଛି, କିଛି ଆଉ ବ୍ୟସ୍ତ ହେଇନି। ଆଉ ଏବେ ଭେଣ୍ଡି ଫେଣ୍ଡି ଭାଜିଦେଲି, ସବୁ ତ ଯୋଗାଡ଼ କରିକି ରଖିଦେଲି। ଆଉ ସେପଟେ ମାଛ ଭଜା ବି ଚାଲିଛି। ଏବେ ପଖାଳ ହାଣ୍ଡିକି ଯିବି, ପଖାଳ ବଢ଼ାବଢ଼ି କରିବି, ତାଙ୍କ ପାଇଁ ସବୁ ରେଡ଼ି କରି ରଖିବି। ଆଉ କିନ୍ତୁ ସେ ଗାଧେଇକି ଖାଇଲା ବେଳକୁ ନା ଟାଇମ୍ ବାଜେ ଆମର ପାଖାପାଖି 2ଟା। ମାନେ ସେ ଘରକୁ ଆସିଲା ମାତ୍ରେ ସବୁ କହିବେ ଏଇଟା କରେ, ସେଇଟା କରେ, ଏମିତି ଖାଇବି, ସେମିତି ଖାଇବି, କିନ୍ତୁ ଖାଇଲା ବେଳକୁ ସମୟ ନିଅନ୍ତି ପାଖାପାଖି ଦିନ 2ଟା। ତା ଭିତରେ ମାଛ ମସଲା କରିବି ବୋଲି ରେଡ଼ି କଲିଣି। ବେସର ଝୋଳକୁ ସମସ୍ତେ ନାହିଁ କଲେ, ବଡ଼ ପୁଅ ତ ଖାଇବନି, ସାନ ପୁଅ ତ ଖାଇବନି। ମୁଁ ପିଲା ଯେମିତି ରୁଚି କରନ୍ତି ସେଇ ଅନୁସାରେ କରିକି ରଖିବା କଥା। ତ ଏପଟେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା ପେଷ୍ଟ, ଆଉ ସେପଟେ ଭେଣ୍ଡି ଭଜା ହେଇଗଲା ପରେ ସେଇ ଜାଗାରେ ହିଁ ମୁଁ ଛଣାଛଣି ଯେଉଁ ମାଛ ଝୋଳଟାକୁ ହିଁ ବସେଇବି। ତ ଏକୁଟିଆ ମାନେ 2ଟା ହାତ କିନ୍ତୁ 3ଟା କାମ ମୋର ଚାଲିଛି, 4ଟା କାମ। ଇଣ୍ଡକ୍ସନରେ ବସିଛି ଭାତ ପାଣି, ଗ୍ରାଇଣ୍ଡରରେ ବସିଛି ଆମର ମସଲା, ଆଉ ମାଛ ଭଜା ମାନେ ମାଛ ଫ୍ରାଏ ଗୋଟେ ଜାଗାରେ ବସିଛି ଗ୍ୟାସ୍ରେ, ଆଉ ଗୋଟେ ଗ୍ୟାସ୍ରେ ଆମର ବସିଛି ଭେଣ୍ଡି ଭଜା। ମାନେ 2 ହାତରେ 4ଟା କାମ ମୋର।
ତ ଆଉ ଏମିତି ମାନେ ମୋତେ ଲାଗେ ଯେ ମୁଁ ଯେତେ ଶୀଘ୍ର ପାରିବି ରୋଷେଇବାସ ଭଲ ମନ୍ଦ ସବୁ ସାରିଦେବି, ସାରିଦେଇକି ଟିକେ ବସିବି। ଆପଣମାନେ କେମିତି କ'ଣ କରନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ମୁଁ ଭିଡ଼ିଓରେ ତ ଦେଖିଥିବେ, ଝୁନା ଦିଦି ବି ସଦାବେଳେ କହନ୍ତି ଯେ ମୀରା, ତୁମର ଏଇ କାମଟା ମୋତେ ଭଲ ଲାଗେ। ଗୋଟେ ପଟ ସାଇଡ଼୍ରେ ତୁମେ ମସଲା କଷଉ କଷଉ ଗୋଟେ ପଟ ସାଇଡ଼୍ରେ ମାଛ ଭାଜିକି ଯେଉଁ ଦେଇଦିଅ, ଜଲ୍ଦି ଜଲ୍ଦି ବନିଯାଏ। ମୋତେ ଭାରି ଭଲ ଲାଗେ ଏଇ ଜିନିଷଟା ଦେଖିବାକୁ। ତ ମୁଁ ବି ଭାବେ ଯେ ଟାଇମ୍ ୱେଷ୍ଟେଜ୍ କାହିଁ କରିବି। ତାପରେ ମେନ୍ ହେଲା ମୋ ଅଣ୍ଟା ଖରାପ, ବେଶୀ ସମୟ ମୁଁ ଠିଆ ହେଇପାରିବିନି। ଆଉ ସେଇଥିପାଇଁ ଭାବେ ଯେ ଯେମିତି ଦୁଇଟା କାମ ଏକା ସାଙ୍ଗରେ ହଉ। ତ ସେଇଥିପାଇଁ ଚାଲିକି ମୁଁ ମାନେ ଏଇରା ସବୁ ଯୋଗାଡ଼ପାତି କରିକି ରଖିଦେଲେ ମୋତେ ଏକା ସାଙ୍ଗରେ ବସେଇଲା ବେଳକୁ ସୁବିଧା ହୁଏ। ଏପଟେ ଯୋଡ଼େ ଶାଗ ରଖିଥିଲି ଆଉ ଭାଜିଦେବି ତାଙ୍କ ପାଇଁ, ଯେହେତୁ ପଖାଳ ଖାଇବେ। ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ତାଙ୍କ ପାଇଁ ଭାଜିଦେବି। ଭାଜିଦେଲା ପରେ ଖାଇବେ ଶାଗ ଭଜା ପଖାଳ। ଓହ, କି ଟେଷ୍ଟ! ଆପଣମାନେ ଭାବନ୍ତୁ କେମିତି ଲାଗିବ। ଆଉ ଚାଲନ୍ତୁ, ସବୁ ରେଡ଼ି ହେଇଗଲା। ଭେଣ୍ଡି ଭଜା ହେଇଗଲା। ଭେଣ୍ଡି ଭଜା ପରେ ଶାଗ ଭଜା ବସେଇ ଦେଇଛି, କାହିଁକିନା ଗୋଟାଏ ପରେ ଗୋଟାଏ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି ନା। ଏପଟେ ମାଛ ଭଜା ବି ହେଇଯାଇଛି, ଆଉ ଝୋଳ ହେବ, ଆଉ ବାଇଗଣ ଟମାଟୋ ପୋଡ଼ାପୋଡ଼ି ହେବ। ତ ମୁଁ କହିଲି ନା, ମୋ ପାଇଁ ଯୋଗାଡ଼ କରି ରଖିଦେଲେ ମୋତେ ଆଉ ସବୁ କାମ କରିବାକୁ ଭାରି ସହଜ ଲାଗେ। ଯୋଗାଡ଼ ଯେଉଁଦିନ ନ କରିଥିବି, ସେଇଦିନ ଭାବୁଥିବି କେମିତି କରିବି, କେତେବେଳେ କରିବି, କେମିତି ହେବ। ଆଉ କିନ୍ତୁ ଯୋଗାଡ଼ କରିକି ଯେଉଁଦିନ ରଖିଥିବି, ଖାଲି ଆଖି ବୁଲେଇବି, ହାତ ହଲେଇବି, କାମ ପାଇଟି ଶେଷ। ତ ଏମିତି ଆଉ ଖୁସି ଲାଗେ ବି ବେଳେବେଳେ ସାହୁ ବାବୁ ଯେତେବେଳେ ଆସନ୍ତି ନା, ଖୁସିଟା ବହୁତ ଲାଗେ। ଆଉ ମାନେ ଏପଟେ ମୁଁ କରିବି, ସେପଟେ କହିବି ଆସିବେ ଖାଇବେ। ବାହାରକୁ ଖାଇବାକୁ ପାଉଥିବେ, ଘରକୁ ଆସିଲେ ହେଲେ ଟିକେ ଭଲ ମନ୍ଦ ଖାଇବେ ଆଉ ଖୁସି ଲାଗିବ ତାଙ୍କ। ମାନେ ସେଇ ଯେଉଁ ଆତ୍ମା ତୃପ୍ତି କରିକି ଯେତେବେଳେ ସେ ଖାଉଥିବେ। ଯିଏ ଆମକୁ ରୋଜଗାର କରୁଛି ତା ପାଇଁ, ରୋଜଗାର କରିକି ଦେଉଛି ତା ପାଇଁ ବି ତ କିଛି ଆମର କର୍ତ୍ତବ୍ୟ ଅଛି ନା। ତେଣୁ ଭାରି ଖୁସି ଲାଗେ ତାଙ୍କୁ କରିକି ଦେଲା ବେଳକୁ। ଏପଟେ ତ ବାଇଗଣ ଟମାଟୋ ବି ପୋଡ଼ିଦେଲି। ଭେଣ୍ଡି ଭାବୁଥିଲି ପୋଡ଼ିବି ବୋଲି, କିନ୍ତୁ ଯେହେତୁ ଭାଜି ଦେଇଛି, ମୁଁ କହିଲି ନାଇଁ, ଆଉ ଏକ୍ସଟ୍ରା ପୋଡ଼ାପୋଡ଼ି କରିବିନି। ସେ ଭେଣ୍ଡି ଭଜା, ଶାଗ ଭଜା ଏଗୁଡ଼ା ସବୁ ଅଛି ମାନେ, ଆଉ ବାଇଗଣ ଟମାଟୋ ପୋଡ଼ିଦେଲେ ସେ ତାଙ୍କର ଖାଇଦେବେ। ଆଉ ଏପଟେ ମାଛ ଝୋଳ ବି ବସେଇ ଦେଲିଣି। ଆଉ ମାନେ ସେଇ ଭେଣ୍ଡି ଭଜା ଭାଜିଥିଲି ଯେଉଁ କଡ଼େଇରେ, ସେଇ କଡ଼େଇରେ 10ଟା 15ଟା କଡ଼େଇ କରିବାକୁ ବି ମୋତେ ଭଲ ଲାଗେନି। ଗୋଟିଏ କଡ଼େଇରେ କହିଲି ନା, ଯୋଗାଡ଼ କରି ରଖିଦେଲେ ତାପରକୁ ତାପରେ ବସେଇବେ, ଦେଖିବେ ସହଜରେ ସବୁ କାମ ହେଇଯିବ। ଆଉ ମାଛ ବେସର କରିବାର ଥିଲା, ଯେଉଁ କହିଲି ପିଲାମାନେ ତ ଖାଇବେନି, ସେଥିପାଇଁ ମାଛ ମସଲା ବସେଇ ଦେଇଛି ଏଇଥିପାଇଁ ଯେ ରାତିକି ବି ଦରକାର ପଡ଼ିଲେ ଗରମ ଭାତ ବି ସମସ୍ତେ ଖାଇଦେବେ, ଝୋଳ ଟିକେ ରଖିଦେଲେ। ଆଉ ତ ତାପରେ କ'ଣ ହେଇଛି ନା, ହଠାତ୍ କିଣି ସାହୁ ବାବୁ ଆସିକି ଦାଣ୍ଡ ପଟେ ଡାକ ପକେଇଲେ। କ'ଣ ଡାକୁଛନ୍ତି, କ'ଣ ଡାକୁଛନ୍ତି, ମୋତେ ବିରକ୍ତ ଲାଗିଲା। ଧାଇଁଲି। ଧାଇଁକି ଗଲାବେଳକୁ ମୋତେ ପେପରରେ ଗୁଡ଼େଇକି ପୁଣି ଏଇ ଜିନିଷଟା ଦେଲେ। ଦେଖିଲା ବେଳକୁ ପୁଣି ଗୋଟେ ମାଛ, ୟାର ପାଖାପାଖି 400 ଗ୍ରାମ ଖଣ୍ଡେ ହେବ ମାଛଟି, ଗୋଟା ମାଛ। ଭାରି ରାଗ ଲାଗୁଥାଏ, କାହିଁକିନା ଏତେ ସବୁ ହେଇ ସାରିଲାଣି, ପୁଣି ତା ଉପରେ ଆହୁରି ଆଣିକି ଦେଲେଣି। କ'ଣ କରିବି, ବିରକ୍ତିଆ ଲାଗୁଛି। ମୁଁ କହିଲି ଛାଡ଼, ଯେହେତୁ ଗାଁକୁ ଆସୁଛନ୍ତି, ଗୋଟେ 2 ଦିନ ରହିକି ଯିବେ, ଆଉ କ'ଣ ତାଙ୍କୁ ବିରକ୍ତିଆ ହେଇକି କହିବି, କରିଦେବା କରିଦେବା ବୋଲି ପୁଣି ମାଛଟାକୁ ସେଇଠି ଠିଆ ହେଇକି ହିଁ ତାକୁ କାଟିଲି। ଆଉ ଏତେ ବଡ଼ ମାଛକୁ ମଝିରୁ କଟ୍ ନ ଲଗେଇଲେ ଭିତରୁ ସିଝିବନି। ମୋତେ ବି କହିଲେ ମଝିରୁ ଗୋଟେ ଗୋଟେ କଟ୍ ଲଗେଇଦେବୁ, କଟ୍ ଲଗେଇକି ତାକୁ ଫ୍ରାଏ କରିବୁ, ଦେଖିବୁ ପୁରା ବଢ଼ିଆ ହାର୍ଡ଼ ଫ୍ରାଏ ହେଇକି ରହିବ, ମୁସମୁସିଆ ହେଇକି ରହିବ। ଆଉ ମୁଁ ସେଇଟାକୁ ଖାଇବି, ଆଉ ଆଜି ଖାଇବିନି, ବାସି ମାଛ ଗୁଡ଼ା ଖାଇଦେବି, ଏଇଟା ରଖିଥା, ମୁଁ ଯେଉଁଦିନ ତାକୁ ଯାହା କରିକି ଖାଇବି, 2 ଦିନ ତ ଆହୁରି ରହିବି। କହିଲେ ହଉ ଠିକ୍ ଅଛି, ଆଉ କ'ଣ। ତ ଏମିତି କଟାକଟି କରିଦେଲି। ଦେଖନ୍ତୁ କେତେ ପରିଷ୍କାର କରିକି ଧୁଆଧୁଇ କରିକି କେତେ ବଢ଼ିଆ ଫ୍ରେଶ୍ ମାଛ ଆଉ ବଢ଼ିଆ ବି ଦିଶୁଛି। ଆଉ କଡ଼ ଯେଉଁ ଲଗେଇ ଦେଇଛି, ତା ଭିତରକୁ ଯେତେବେଳେ ଛାଣିଲି ନା, ପୁରା ଭଲରେ ମସଲା ମାନେ ଲୁଣ ହଳଦୀ ସବୁ ମ୍ୟାରିନେଟ୍ କରିକି ଯେତେବେଳେ ଭାଜିଲି, ପୁରା ତା ଭିତର ବି ପାର୍ଟଟା ପୁରା କଡ଼କଡ଼ିଆ ହେଇକି ପୁରା ମାନେ କ୍ରିସ୍ପି ହେଇଯାଇଥିଲା ଆଉ ବଢ଼ିଆ ବି ଲାଗିଲା, ଟେଷ୍ଟି ଲାଗୁଥିଲା। ମୁଁ ତ ଖାଇଥିଲି ତା ଲାଞ୍ଜ ପାର୍ଟଟା ଟିକେ, ଲାଞ୍ଜ ପଟେ ବହୁତ କଣ୍ଟା ଥାଏ, ଯେଉଁଟାକି ସାହୁ ବାବୁଙ୍କର ପସନ୍ଦ ନୁହଁ। ମୁଁ ବି ତାଙ୍କୁ ଦିଏନି, ଖାଇବେ କିଆଁ, ଏଠୁ ହଇରାଣ ହେବି। ଆଉ ମୁଁ କହିବି ମୁଁ ଖାଇଦିଏ। ଲାଞ୍ଜ ମୁଁ ଆମ ଘରେ କାହାକୁ ବି ଦିଏନି, ନା ଶାଶୁ ଶ୍ୱଶୁର ଖାଆନ୍ତି, ନା ପିଲାମାନେ ଖାଆନ୍ତି, ନା ସ୍ୱାମୀ। ତ ଲାଞ୍ଜ ପାର୍ଟଟା ମୁଁ ମୋର ଦେଖିକି ଖାଏ, ଡେରି ହଉ ପଛେ କିନ୍ତୁ ଖାଏ ଡେରିରେ। ଆଉ ତ ଏମିତି ଲାଞ୍ଜ ମୁଁ ଜାଣିବାରେ ବହୁତ ଲୋକଙ୍କୁ ଲାଞ୍ଜ ପସନ୍ଦ ନୁହଁ, କିନ୍ତୁ ମୋତେ ମୋ ଭଉଣୀକୁ ଲାଞ୍ଜ ବହୁତ ପସନ୍ଦ। ତ ଚାଲିଲି, ତାକୁ ଭଜାଭଜି କରିଦେଲି। ଆଉ ଏଇଟା ନା ଭାଜିଲି ସତ, କିନ୍ତୁ ଜାଗାଟା ଟିକେ ଛୋଟ ପଡ଼ିଗଲା। ବଡ଼ ମାଛଟେ, ଲମ୍ବା ମାଛଟେ, ଆଉ ତାକୁ ଲେଉଟ ପାଉଟ କରିକି ଏପଟ ସେପଟ କରିକି ଭାଜିଲା ବେଳକୁ, ଫାଷ୍ଟ ଭାଜିଥିଲି, ତାକୁ ସଫାସଫି କରିଥିଲି ପୁରା ଗ୍ୟାସ୍ ଗୋଟା ଯାକ। ପୁଣି ଆଉ ଥରେ ଭାଜିଲି ଯେ ପୁଣି ଆଉ ଥରେ ତେଲ ଛିଟକା ପଡ଼ିଲା ଚାରିଆଡ଼ୁ, ପୁଣି ପୋଛାପୋଛି, ମାନେ ଓଡ଼ କାମ ଦୌଡ଼ ହେଲା। ବିରକ୍ତିଆ ଲାଗୁଥିଲା, କିନ୍ତୁ ବାଧ୍ୟ ହେଇକି କଲି। ହଁ, ଯାହା ହଉ ପଛେ ସେ ତ ଆଣିଛନ୍ତି, ଖୁସିରେ ଖାଇବେ ଟିକେ ପେଟ ପୂରା କରିକି, କ'ଣ ତାଙ୍କୁ ରାଗିକି କହିବି, ଏମିତି ଭାବିକି ସେଠୁ ସବୁ କାମ ପୁଣି ସାରିଲି। ସାରିକି ତାଙ୍କୁ ଏବେ ଚାଲିଲି ବଢ଼ା ବଢ଼ି କରିକି ଦେବି। ପିଲାମାନେ ଅଲରେଡ଼ି ଖାଇସାରିଲେଣି।
ଖାଇସାରିଲେଣି। ଆଜି ମାଛ ମୁଣ୍ଡଟି କିନ୍ତୁ ପୁଅକୁ ଦେଇନି, ମାଛ ମଝି ପିସ୍ ଗୋଟେ ବାଛିକି ତାକୁ ଦେଲି। ମୁଁ କହିଲି, ଏଗୁଡ଼ା ହିଁ ଖାଇଦେ। ତ ସେ ତାର ଖାଇଥିଲା ମାଛ ମଝି ପିସ୍। ଆଉ ସରି, ମୁଁ କହିଦେଇଥିଲି ପିଲାମାନେ ଖାଇସାରିଲେଣି ବୋଲି, କିନ୍ତୁ ପିଲାମାନେ ସ୍କୁଲରୁ ଆସିଲେ। ୟା ଭିତରେ ରୋଷେଇ ବି ମୋର ସରିଥିଲା। ଆଉ ସାନ ପୁଅ ଆସିଲା ପରେ ତା ବାବା ତାକୁ ରେଡ଼ି କରିଦେଉଛନ୍ତି। ମୋତେ କହୁଛନ୍ତି, ଦେଖ ତୋ ମାମା କ୍ୟାମେରା ଅନ୍ କରିଛି, ଚାଲ ପ୍ୟାଣ୍ଟ ଖୋଲିକି ନଙ୍ଗ ହେଇଯା ଦେଖ। ମୁଁ କହିଲି, ନାଇଁ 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 ନାଇଁ, କ୍ୟାମେରା ସାମ୍ନାରେ ଦେଖାନି। ହସି ହସିକା ମୁଁ ଗଡ଼ିଗଲିଣି। ଆଉ ଏପଟେ ଲସି ମୁଁ କହିଥିଲି, କହିଲି ଟିକେ ଲସି ଆଣିଦିଅ। ସକାଳୁ ବି ଆଜି କହିଲି ଖାଇ ବୋଲି, କିନ୍ତୁ କିଛି ଖାଇପାରିଲିନି ଆଉ ଖାଲି ପାଣି ଟିକେ ହାଲକା ପିଇଥିଲି। ମୁଁ କହିଲି, ଲସି ଟିକେ ଆଣିଦିଅ, ମୁଁ ଖାଇବି। କହିଲେ ହଉ। ଲସି ଆଣିଲି। ଆଉ ଆମ ସାଇଡ଼୍ରେ ନା ଲସି ଗୋଟାକ 60 ଟଙ୍କା। ଆପଣଙ୍କ ସାଇଡ଼୍ରେ କେତେରେ ମିଳୁଛି ମୋତେ କହିବେ। ଦୁଇ ପୁଅଙ୍କୁ ଦୁଇଟା ଦେଇଦେଲି ଆଉ ମୁଁ ଗୋଟେ ଲସି ଏପଟେ ଘର ଭିତରେ ବସିକି ପିଉଛି। ତାଙ୍କୁ ଦେଲି, ମୁଁ କହିଲି, ନିଅ ତୁମେ ଟିକେ ଖାଇଦେବ ନା। ନାଇଁ ନାଇଁ, ମୁଁ ଖାଇବିନି। ତାପରେ ମୁଁ ମୋର ପିଇଦେଲି। ଆଉ ବଢ଼ିଆ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଆଇସ୍କ୍ରିମ୍ ହେରିକା ଯେଉଁ ପଡ଼ିଥିଲା ତା ଉପରେ, ବୋର୍ନଭିଟା ଆଉ କାଜୁ, ଚେରି, ଆମର ଛେନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଚାଲିଲି ଏବେ ପିଆପି କରିସାରିଲା ପରେ ସାହୁ ବାବୁ ଗଲେ ଗାଧେଇବାକୁ। ସେ ଗାଧେଇକି ଆସିଲା ପରେ ପଢ଼ାପଢ଼ି ବି ହେଇଗଲା। ଆଉ ଟିକେ ପ୍ରୋଗ୍ରାମ୍ ଥିଲା ବି, ରିଲ୍ସ ଫିଲ୍ସ କରିକି ମାନେ ବାହାରକୁ ଯିବୁ ବୁଲି ବୋଲି, କିନ୍ତୁ ହେଇପାରିଲାନି। ଦେହ ତ ଭଲ ଲାଗିଲାନି ତାଙ୍କୁ, ସେ କହିଲେ, ସେଇଥିପାଇଁ ଆଉ ଗଲୁନି। ଏପଟେ ମାଛ ଭଜା ଦେଖନ୍ତୁ, ବାସିର ମାଛ ଭଜା ଥିଲା, ତାଙ୍କୁ ଦେଇଦେଲି। ମାଛ ଝୋଳ ଟିକେ ମୁଁ ମୋ ପାଇଁ ଆଣିଥିଲି, ଆଉ ଶାଗ ଭଜା, ଭେଣ୍ଡି ଭଜା ଆଉ ଚକଟା ଚକଟି, ପଖାଳ। କିନ୍ତୁ ମୁଁ ଆଣିଲି ମୋର ଗରମ ଭାତ, ପଖାଳ ଆଉ ପାଇଲାନି, ତ ଗରମ ଭାତ ଆଣିଲି। ଆ ଭିତରେ ସାନ ପୁଅ ବି ଆସିକି ମୋ ସାଙ୍ଗରେ ଆଉ ଯୋଡ଼େ ଖାଇଦେଇକି ଯାଇଥିଲା। ତ ଏମିତି କେମିତି ଲାଗୁଛି ଖାଇବା ନିହାତି କମେଣ୍ଟ କରି କହିବେ। ଆଉ ପିଲାମାନେ ବି ଖାଇଦେଇକି ଏପଟେ ବସିଛନ୍ତି, ଭାରି ଖୁସି। ତାକୁ ଡାକୁଛି, ଆସିବୁ ଟିକେ ଭିଡ଼ିଓ କରିଦେବୁ, ନା ହେବନି। ସେ ଏମିତି ହିଁ ପୁଅ ମୋର। ଆଉ ତ ଛାଡ଼ନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆମେ ତ ଏବେ ଖାଇଛୁ, ଖାଇସାରିକି ରେଷ୍ଟ ନେବୁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ନିହାତି କମେଣ୍ଟ କରି କହିବେ ଭ୍ଲଗ୍ କେମିତି ଲାଗୁଛି। ଆଉ ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।